ଆସନ୍ତା ଫେବୃଆରୀ 16ରୁ ବରଗଡ଼ ଜିଲ୍ଲାର ଝାରବନ୍ଧ, ପାଇକମାଲ, ଭଟଲି, ଆମ୍ବାବନା ବ୍ଲକରେ ଅନୁଷ୍ଠିତ ହେବ ପ୍ରଥମ ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଫେବୃଆରୀ 24 ପର୍ଯ୍ୟନ୍ତ ଜିଲ୍ଲାର 12ଟି ବ୍ଲକରେ ପାଞ୍ଚଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ମାଓପ୍ରବଣ ଅଞ୍ଚଳରେ କିଭଳି କରାଯାଇଛି ପୋଲିସର ସୁରକ୍ଷା ବ୍ୟବସ୍ଥା, ଜିଲ୍ଲାରେ ନିର୍ବାଚନ ସମୟରେ କେତେ ପୋଲିସ ଫୋର୍ସ ମୁତୟନ ହେବେ, କେତୋଟି ସମ୍ବେଦନଶୀଳ ବୁଥ୍ ରହିଛି, ସେ ସମ୍ପର୍କରେ ବରଗଡ଼ ଏସ୍ପି ରାହୁଲ ଜୈନଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
ଆସନ୍ତା ଫେବୃଆରୀ 16 ତାରିଖରୁ ବରଗଡ଼ ଜିଲ୍ଲାରେ ଆରମ୍ଭ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ ଝାରବନ୍ଧ, ପାଇକମାଲ, ଭଟଲି, ଉମାବନା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ। ଏହା ବାଦ ପାଞ୍ଚଟି ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାର 12ଟି ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ। ତେବେ ଏ ନିର୍ବାଚନ ସମୟରେ ପୋଲିସ ପ୍ରଶାସନ ପକ୍ଷରୁ କିଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି, କେତୋଟି ସେନ୍ସିଟିଭ୍ ବୁଥ୍ ରହିଛି, ମାଓ ପ୍ରବଣ ଅଞ୍ଚଳରେ ପୋଲିସର କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା ବରଗଡ଼ ଏସ୍ପି ରାହୁଲ ଜୈନଙ୍କ ସହିତ। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପଞ୍ଚାୟତ ନିର୍ବାଚନ ଆସୁଛି, ପ୍ରଥମ ପର୍ଯ୍ୟାୟରେ ଚାରୋଟି ବ୍ଲକରେ ନିର୍ବାଚନ ହେବ ଏବଂ ଓଭରଅଲ୍ ଦେଖିବାକୁ ଗଲେ ବରଗଡ଼ ଜିଲ୍ଲାର 12ଟି ବ୍ଲକରେ କେମିତି ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା, କ'ଣ କହିବେ ଆପଣ?
ଯେଉଁ ଆପଣ ଜାଣିଛନ୍ତି କି ଆମର ପାଞ୍ଚଟା ଫେସେସରେ 12ଟା ବ୍ଲକରେ ଇଲେକ୍ସନ ହେବ, ତା ପାଇଁ ପୋଲିସର ଆମର ପୁରା ଆରେଞ୍ଜମେଣ୍ଟ ହେଇସାରିଛି। 3371ଟା ଟୋଟାଲ ବୁଥ୍ ଅଛି, ସେଇଠି ଆରାଉଣ୍ଡ 537ଟା ବୁଥ୍ ଆମର ସେନ୍ସିଟିଭ୍ ମାର୍କ ହେଇଛି। 537ଟା ଭିତରେ ଆମର 112 ନକ୍ସଲ ଆଫେକ୍ଟେଡ୍ ବୁଥ୍ ରହିବ। ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ 16 ତାରିଖ ଏବଂ 18 ତାରିଖରେ ଆମର ନକ୍ସଲ ଆଫେକ୍ଟେଡ୍ ଯେଉଁ ପୋଲିସ ଷ୍ଟେସନ, ସେଇଠି ଆମର ପୋଲିଂ ହେବ। ତା ପାଇଁ ଆମର ଗୋଟେ ଥ୍ରୀ ଲେୟର ସିକ୍ୟୁରିଟି ହେଇଛି। ପ୍ରଥମ ପୋଲିଂ ବୁଥର ସିକ୍ୟୁରିଟି ହେଇଛି, ସେକେଣ୍ଡ ହେଲା ତାର ମୋବାଇଲ ପାର୍ଟି, ସେକ୍ଟର ଅଫିସର୍ସ, ତାଙ୍କର second layer of security and third layer of cordon ରହିବ, ଯେଉଁ ଆମର ଏସ୍ଓଜି ଆଉ ଡିଭିଏଫ୍ ର anti Naxal area domination operation ସେମାନେ କରିବେ ଏବଂ ଆଇଆରବିଏନ୍ ୟୁଟିଲାଇଜ କରିକି ବି ଆମେ କରିବୁ। ଏବଂ ବିଭିନ୍ନ ମାଓ ଅଞ୍ଚଳରେ ଏବେ ଆମର ଡିମାଇନିଂ ଅପରେସନ୍ସ ଚାଲୁ ରହିଛି। ଡିଷ୍ଟ୍ରିକ୍ଟ ବମ୍ ଡିସ୍ପୋଜାଲ ଟିମ୍ ଆଉ ଡିଭିଏଫ୍ ମିଶିକି ରୋଡ ଡିମାଇନିଂ, କଲଭର୍ଟ, ବ୍ରିଜ ସବୁ ଚେକ୍ କରାହଉଛି ଏବଂ ଏରିଆ ଡମିନେସନ ଅପରେସନ୍ସ ମଧ୍ୟ ଚାଲୁ ରହିଛି।
ଜିଲ୍ଲାର କେତୋଟି ସେନ୍ସିଟିଭ୍ ବୁଥ୍ ରହିଛି ଯେଉଁଠି ସିସିଟିଭି ବ୍ୟବସ୍ଥା କରାଯାଇଛି କି?
ଆରାଉଣ୍ଡ ଆମର ପୋଲିସ ଆରେଞ୍ଜମେଣ୍ଟରେ 537ଟା ସେନ୍ସିଟିଭ ବୁଥ୍ ଅଛି। ସେଇଥିରେ କିଛିଟା ଉପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ନିଷ୍ପତ୍ତି ନେବେ ଆଉ ସିସିଟିଭି ସେଇଥିରେ ଇନଷ୍ଟଲ୍ ହେବ from the point of view of law and order, but Naxal point of ଭ୍ୟୁରେ ଆମର ଯେଉଁ 112ଟି ବୁଥ୍ ହେଇଛି, ସେଇଠି ଆମର ତ୍ରିସ୍ତରୀୟ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ, ସେଇଟା ଆମର ଏବେ ପର୍ଯ୍ୟନ୍ତ ଆରେଞ୍ଜମେଣ୍ଟ ହେଇଛି।
ତ ଦେଖିବାକୁ ଗଲେ କିଛି ଦିନ ପୂର୍ବରୁ ପାଇକମାଲ ଥାନା ଅଞ୍ଚଳରେ ମାଓବାଦୀମାନେ ପୋଷ୍ଟର ଲଗାଇଥିଲେ ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ପାଇଁ। ଯେହେତୁ ବରଗଡ଼ ଜିଲ୍ଲାର ପାଇକମାଲ, ଝାରବନ୍ଧ ଏବଂ ପଦ୍ମପୁର ଅଞ୍ଚଳ, ବୋଡ଼େନ ଥାନା ଅଞ୍ଚଳ ମାଓ ପ୍ରବଣ ଏରିଆ ରହିଛି, ସେ ଅଞ୍ଚଳରେ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଆମର ଯେଉଁ ଫାର୍ଷ୍ଟ ଫେଜ୍ରେ ଝାରବନ୍ଦ ଏବଂ ପାଇକମାଲ ବ୍ଲକ ଯେଉଁ ମାଓ ପ୍ରବଣ ଅଞ୍ଚଳ ଅଛି, ସେଇଥିପାଇଁ ଆମର ଅଲରେଡି ସିଆରପିଏଫ୍, ଏସ୍ଓଜି, ଡିଭିଏଫ୍ ମିଶିକି ଗତ 2 ମାସ ଭିତରେ around 50 operations, area domination operations କରିଛନ୍ତି। ମାଓ ଆମେ ଆଶା କରୁଛୁ କି ଯେଉଁ ଆମର ପୋଲିଂ ହେବ, ସେଇଟା ବହୁତ ସ୍ମୁଥଲି ହେବ ଏବଂ କୌଣସି ମାଓ ହିଂସା ହେବ ନାହିଁ। ମୁଁ ଲୋକଙ୍କୁ ଆହ୍ୱାନ କରିବି କି କୌଣସି ଡରର କୌଣସି କାରଣ ନାହିଁ, କୌଣସି ଭୟର କିଛି କାରଣ ନାହିଁ। ପୋଲିସ ପୁରାପୁରି ପ୍ରିପେୟାର୍ଡ ଅଛି। ନିଜେ ଘର ବାହାରନ୍ତୁ, ଭୋଟ ଦିଅନ୍ତୁ ଏବଂ ଆପଣଙ୍କର ସୁରକ୍ଷାର ଦାୟିତ୍ୱ ପୋଲିସ ଉଠେଇବ।
ପ୍ରତିକ୍ରିୟା ରଖୁଥିଲେ ବରଗଡ଼ ଏସ୍ପି ରାହୁଲ ଜୈନ। ଏଥର ପଞ୍ଚାୟତ ନିର୍ବାଚନ ପାଇଁ ତିନୋଟି ପର୍ଯ୍ୟାୟରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ଯେଉଁ ମାଓ ପ୍ରବଣ ଇଲାକା ହେଉ କିମ୍ବା ସମ୍ବେଦନଶୀଳ ବୁଥ୍ ରହିଛି, ସେଠିରେ ସିସିଟିଭି ଲଗାଯିବାକୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି ଏବଂ ଖୁବ୍ ଶୀଘ୍ର ସେହି ଅଞ୍ଚଳରେ ସିସିଟିଭି ମଧ୍ୟ ଲାଗିବ। ଏବଂ ଏସ୍ପି ନିଜେ ଆହ୍ୱାନ କରିଛନ୍ତି, ସମସ୍ତେ ଭୋଟ ଦେବାକୁ ଆଗେଇ ଆସନ୍ତୁ, ପୋଲିସ ସେମାନଙ୍କ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି। ଏବଂ ବରଗଡ଼ ଜିଲ୍ଲାରେ କେମିତି ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସୁରୁଖୁରୁରେ ଚାଲିବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।